ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି।
ଆରେ ନାରାୟଣ, ପଡ଼ିଗଲା କି ଖଣ୍ଡଗିରି ଅପେରା? ନା ମୋ ଭାଇ, ଏୟାରପୋର୍ଟ ପାର୍ଟି। ଏ ଭାଇ, ସିଆଡ଼େ ବି ଆଜିକାଲି ଯାତ୍ରା ପଡ଼ିଲାଣି ଭାଇ। ପଡ଼ିଲାଣି ମାନେ ଏଠି ଆଉ ପଶିବାକୁ ବାଟ ନାହିଁ।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ।
ଲାଗୁଛି ଇଏ ଜରୁର କୋଉ ବଡ଼ ପାର୍ଟି। ଆଉ ଭାଇ, ପାର୍ଟି ମାନେ ଇଏ ପା ପାର୍ଟି ଇନ୍ ପାୱାର। ଆଲୋ ଆଲୋ, ତା ମାନେ ଇଏ ବିଜେଡି ସ୍ପନ୍ସର ଯାତ୍ରା। ଆଉ ତାହେଲେ ନାଟକର ନାଁଟା କ'ଣ ଆଉ ନାୟକ କିଏ, ଆମକୁ ଜଲ୍ଦି ଜଲ୍ଦି କହିଦିଅନ୍ତୁ।
ମୋର ସାରା ଓଡ଼ିଶାରେ ଫ୍ୟାନ୍, ମୁଁ ହିରୋ ନମ୍ବର ୱାନ୍, ମୁଁ ହିରୋ ନମ୍ବର ୱାନ୍।
ଫେଣେ ପଚାରିଲୁ, ବୁଝିଲେ ନାରାୟଣ, ତୁ ମୁଣ୍ଡକୁ ପିଟି ଦେବି। ଫେଣେ ପଚାରିଲୁ କି 20 ବର୍ଷ ହେଲାଣି ବା ନାୟକ ଜଣେ, ଆଉ ଇଏ ହଉଛି ନମ୍ବର ୱାନ୍ ଖୁସି।
ଆପଣମାନେ ଖୁସି ତ?
ମାନେ ଆଜ୍ଞା, ସଜ ସଜ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ସର୍ଭେରେ ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ମାନ୍ୟତା ପାଇଛନ୍ତି, ମାନେ ନମ୍ବର ୱାନ୍ ପୋଜିସନ୍। ସେଇ ଯୋଗୁଁ କର୍ମୀମାନେ ଖୁସିରେ ବିଭୋର ହେଇ ଉଠିଛନ୍ତି ଆଉ ମାନ୍ୟବରଙ୍କୁ ଦେଖା କରିବାକୁ ଆଇଛନ୍ତି। ଏ ଭାଇ, ଆରେ ଇଏ ଭିଡ଼ ଦେଖିକି ଆମ ମନକୁ ଗୋଟେ ପ୍ରଶ୍ନ ଆଉଛି ମ। ନାଇଁ ନାଇଁ ନାଇଁ, ଆମେ କ'ଣ କହୁଥିଲୁ କି ଏଠିକି ଯେଉଁମାନେ ସବୁ ଆଇଛନ୍ତି ତାଙ୍କର କୋଭିଡ ନେଗେଟିଭ ଟେଷ୍ଟ ରିପୋର୍ଟ ଆଣିଛନ୍ତି ତ? ଦେ ତେରିକା କିରେ, ଏଇଟା ନମ୍ବର ୱାନ୍ ଖୁସିରେ ଏଗୁଡ଼ା ନଥାଏ। ଅବଶ୍ୟ ଆମେ ଯାହା ଦେଖୁଛୁ ଏଠି ସବୁ ନମ୍ବର ୱାନ୍।
ମୋର ସାରା ଓଡ଼ିଶାରେ ଫ୍ୟାନ୍, ମୁଁ ହିରୋ ନମ୍ବର ୱାନ୍।
ଇଏ ନାଚ ବି ନମ୍ବର ୱାନ୍, ଇଏ ବାଜା ବି ନମ୍ବର ୱାନ୍, ଇଏ ଗହଳି ବି ନମ୍ବର ୱାନ୍। ସତରେ ନାରାୟଣ, ତୁ ଯାହା କହ, ଇଏ କରୋନାରେ ଦେଶର ଅର୍ଥନୀତି ଦବିଗଲା, ବେକାରୀ ସମସ୍ୟା ବଢ଼ିଗଲା, ମଣ୍ଡିରୁ ଧାନ ଉଠି ପାରୁନି, କିନ୍ତୁ ମୁଖିଆ ଆମର ଯୋଉ ନମ୍ବର ୱାନ୍କୁ ସେଇ ନମ୍ବର ୱାନ୍ ହେଇକି ରହିଲେ। ଜାଣରେ ଆଜ୍ଞା, ଏମିତି ଭାଗ୍ୟ କୋଟିଏରେ ଗୋଟିଏଙ୍କୁ ମିଳିଥାଏ, ନୁହଁ କି? କ'ଣ କହିଲେ ନାରାୟଣ, ତୁ ଏଠି ପରିସ୍ମିତାରାଣୀ କେସ୍ କଥା ଭାବୁଛୁ କି? ନାଇଁ ନାଇଁ, ସେଗୁରା ନମ୍ବର ୱାନ୍ ଗଣନାରେ ନଥାଏ, ଏତିକି ତୁ ଜାଣିନୁ? ତାହେଲେ ମାହାଙ୍ଗା ମର୍ଡର କେସ୍ ଆଉ ଖଟିଆରେ ଗର୍ଭବତୀ ବୁହା ହେବା କଥା, ସେ କଥା କହୁଛୁ କି? ନାଇଁ ମୋ ଭାଇ, ସେ ସବୁ ବି ନମ୍ବର ୱାନ୍ ତାଲିକାରେ ନଥାଏ। ଭାଇ, ତାହେଲେ କ'ଣ ସବୁ ଥାଏ? ନା ମ, ସେ କଥା ଦବା ଲୋକ ଜାଣିଛନ୍ତି, ନବା ଲୋକ ଜାଣିଛନ୍ତି, ତୁ ଆଉ ପଚାରନା, କାହିଁକି ନା ଏଠି ପାଟି ଫିଟେଇବା ଲୋକ ଭିତରକୁ ଯାଆନ୍ତି। ବରଂ ସେ କଥା ଛାଡ଼ିକି ଏଠି ଆଉ କ'ଣ ସବୁ ନମ୍ବର ୱାନ୍ ଦେଖି ଚାଲେ। ଲୋ ବୋଉ, ଇଏ କେତେ ନମ୍ବର ପାଇବ କି ଲୋ? ନାଇଁ ନାଇଁ ଆଜ୍ଞା, ଇଏ ଆଜ୍ଞା ସମ୍ମାନ ଦବାର ନମ୍ବର ୱାନ୍। ନା ମ, ଖାଲି କ'ଣ ଏତିକି? ତା ପରସିନ ଦେଖ। ଏ ଭାଇ, ୟାଙ୍କ ଚାକିରି ଗଲା। ଆଉ ଆଲୋ, ଇଏ କ'ଣ ଚଢ଼ିଗଲେଣି? ଇଏ ବି ନମ୍ବର ୱାନ୍ ସମ୍ମାନ ବୋଧେ। ହଁ ମୋ ଭାଇ, ତମେ ଆଉ ସେମିତି କୁହନି କି କଥାରେ ନାହିଁ, ବାହାଘର ପରେ ବେଦି ମୁହଁ ପଡ଼ା। ତେଣୁ ୟା କାମ ସଇଲା, ଇଏ ତଳେ ପଇଲା। କ'ଣ କହିଲେ ନାରାୟଣ, ଏତେ ନମ୍ବର ୱାନ୍ ଭିତରେ ଆମେ ବି ଟିକେ ସେଇ ନମ୍ବର ୱାନ୍କୁ ଦର୍ଶନ କରିବା? ନା ନା, ସେ ସୁବିଧା ତମ ପାଇଁ ନାହିଁ। ହେଇ ଲୋ, ମନ୍ତ୍ରୀ ସମୀର ବାବୁ ଆଇଲେଣି। ନାଇଁ ନାଇଁ ଆଜ୍ଞା, ଆମେ ଇଏ ଭିଡ଼ ଭିତରେ ତାଙ୍କୁ କିଛି ନ ପଚାରିକି ଘର ଆଡ଼େ ଯାଇକି ଫୁର୍ସତରେ ଟିକେ ପଚାରିଦେବା। ସାର୍ ତ ଜମା ପାଟିକୁ ଫୁର୍ସତ ଦଉନାହାନ୍ତି, ଫଳ ଖାଇ ଯାଉଛନ୍ତି ଖାଲି। ଭାଇ ବୁଝୁନ, ସ୍କୁଲ ଫିଟିଲାଣି ନା, ଆଗକୁ ପୁଣି ପରୀକ୍ଷା, ତେଣୁ ଫଳ ଖାଇଲେ ସିନା ଫଳ ଦେବେ। ମଲା ମଲା, ଦେଖ ମ, ଦବା କଥା କହୁ କହୁ ସାର୍ କ'ଣ ଫଳ ତାଟିଆଟାକୁ ଘୋଡ଼େଇ ଦେଲେଣି। ଆଉ ନଜର ନଗେଇଦେବ ତମେ ଯୋଉଭଳିଆ ଲୋକ। କ'ଣ କହିଲେ ନା, ସମୀର ବାବୁଙ୍କ ପାଖକୁ ଯୋଉ ନମ୍ବର ୱାନ୍ କଥାଟା ବୁଝିବାକୁ ଆଇଥିଲୁ ସେଇଟା ପଚାରିଦେବା। ମଲା, ଆମେ ପଚାରିବା ପୂର୍ବରୁ ସାର୍ ଉତ୍ତର ଦେବା ଆରମ୍ଭ କରିଦେଲେଣି, ଖାଲି ଶୁଣି ଚାଲ।
ନିଷ୍ଠାର ସହ କାର୍ଯ୍ୟ କଲେ ଫଳ ମିଳେ, ଇଏ ହେଉଛି ତାର ମୂଳ କଥା, ଯେଉଁଥିପାଇଁ ସେ ଆଜି ନମ୍ବର ୱାନ୍ ହେଇପାରିଛନ୍ତି।
ହଁ ରେ ନାରାୟଣ, ସେ ଯାହା ଫଳ ଖାଇଛନ୍ତି ଆଉ ତା ଗୁଣ ତ ଗାଇବେ ନା।